କଣାସ ଝାଡ଼ାବାନ୍ତି ପ୍ରଶାସନ ତତ୍ପର। ବର୍ତ୍ତମାନ ପ୍ରଶାସନର ତତ୍ପରତା ଦେଖିବାକୁ ମିଳିଲାଣି। ସ୍ୱାସ୍ଥ୍ୟ ବିଭାଗର ଟିମ୍ କଣାସ ଗସ୍ତ କଲେଣି। କଣାସ ଅଞ୍ଚଳରେ ଝାଡ଼ାବାନ୍ତି ବ୍ୟାପିବା ପ୍ରସଙ୍ଗରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ସ୍ୱାସ୍ଥ୍ୟ ବିଭାଗର ଟିମ୍ କଣାସ ଅଞ୍ଚଳକୁ ପଠାଯାଇଛି। ପର୍ଯ୍ୟାପ୍ତ ପରିମାଣର ଆବଶ୍ୟକୀୟ ଔଷଧ ମହଜୁଦ ରହିଛି। ଲୋକଙ୍କୁ ସଚେତନ କରାଯାଉଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କଣାସ ଅଞ୍ଚଳରେ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଝାଡ଼ାବାନ୍ତିର ସ୍ଥିତି ଉପରେ ନଜର ରଖିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିବା ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ଡାଇରିଆରେ ଜଣଙ୍କର ମୃତ୍ୟୁ ହୋଇଛି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନୀଳକଣ୍ଠ ମିଶ୍ର ଏ ବାବଦରେ ସୂଚନା ରଖିଛନ୍ତି ଏବଂ ଅନ୍ୟ ଦୁଇ ଜଣ ଯେଉଁମାନେ ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ରହିଛନ୍ତି, ସେମାନଙ୍କର ରିପୋର୍ଟକୁ ବର୍ତ୍ତମାନ ଅପେକ୍ଷା କରାଯାଇଛି।
ଆପଣ ଦେଖନ୍ତୁ, ଏ ଖବର ପାଇଲା ପରେ ଆମେ ତୁରନ୍ତ ଆମର ଗୋଟେ ହେଲ୍ଥ ଡିପାର୍ଟମେଣ୍ଟର ଟିମ୍ଟେ ମଧ୍ୟ କଣାସ ଏରିଆ ଭିଜିଟ୍ କରିଛନ୍ତି ଏବଂ ସେଠି ଆମେ ପର୍ଯ୍ୟାପ୍ତ ପରିମାଣର ମେଡ଼ିସିନ ଏବଂ ସଚେତନ କରିବା ପାଇଁ ଏବଂ ଚିକିତ୍ସା ବ୍ୟବସ୍ଥା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଏବଂ କଣାସ ଏରିଆରେ କରିବା ପାଇଁ କଡ଼ା ନିର୍ଦ୍ଦେଶ ଦିଆହେଇଛି ଏବଂ ସରକାର ଭିଜିଲାଣ୍ଟ ଅଛି ଏବଂ ଆମେ ତାକୁ ଗୁରୁତର ସହିତ ନେଇଛୁ ଏବଂ ଆମର ଟ୍ରିଟମେଣ୍ଟ ପ୍ରକ୍ରିୟା ମଧ୍ୟ ଜାରି ରହିଛି। ତ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ମଧ୍ୟ ମୋତେ ନିର୍ଦ୍ଦେଶ ଦେଇଛନ୍ତି ଗତକାଲି ତା ଉପରେ ଭିଜିଲାଣ୍ଟ ରହିବା ପାଇଁ ଏବଂ ଲୋକଙ୍କର ଯେଉଁ ଇସ୍ୟୁ ଯାହାକୁ ରହିଛି ତାକୁ ଆମେ କେମିତି ଆଉ ନ ବ୍ୟାପେ ତା ପାଇଁ ସୁବନ୍ଦୋବସ୍ତ କରାହେବ।
ଡାଇରିଆ ଆରମ୍ଭ ହେଲାଣି, ଆଜିକି ତ ହେଇଗଲାଣି 7-8 ଦିନ ହେଇଗଲାଣି। ପ୍ରଥମ ଅବସ୍ଥାରେ ଗୋଟେ ଭୋଜି ଖାଇକି 10-12 ଜଣଙ୍କୁ ଲୁଜ୍ ମୋସନ୍ ଭମିଟିଂ ହେଇଥିଲା। ଜଣେ ଜଣେ ହସ୍ପିଟାଲାଇଜ୍ ତାପରେ ହେଇଥିଲେ। ତାପରେ ମେଡ଼ିକାଲ ଟିମ୍ ଯାଇକି ସେଠି ଟ୍ରିଟମେଣ୍ଟ ଆରମ୍ଭ କଲା। କିନ୍ତୁ ଅନଫର୍ଚୁନେଟଲି ଯେହେତୁ ପାଣି ପ୍ରୋବ୍ଲେମ୍ ଟିକେ ରହିଲା, ଲୋକ ସେ ଦୂଷିତ ଜଳ ବ୍ୟବହାର କଲେ, ସେଟା ଟିକେ ବଢ଼ିଗଲା। ତାପରେ ଆମେ ବି ଆମର ଆକ୍ଟିଭିଟି ବଢ଼େଇଲୁ, ମେଡ଼ିସିନ ସବୁ ପଠା ହେଲା, ଟିମ୍ ଯାଇ ସେଠି ରହିଲା, 2ଟା ହେଲ୍ଥ କ୍ୟାମ୍ପ କରାହେଲା। 5ଟା ଗାଁ ଆଫେକ୍ଟେଡ଼ ହେଇଗଲା। ହେଇଗଲା ପରେ ଟୋଟାଲ୍ ଆମେ ଲିଷ୍ଟ ପାଇଥିଲୁ 71 ଜଣ ଆଫେକ୍ଟେଡ଼ ହେଇଥିଲେ। ତା ଭିତରୁ ସମସ୍ତେ ଭଲ ହେଇ ଘରକୁ ଗଲେ, କିନ୍ତୁ ଅନଫର୍ଚୁନେଟଲି ଗୋଟିଏ ଡେଥ୍ ରିପୋର୍ଟ ହେଇଛି। ଆଉ ଯେଉଁ ଆପଣମାନେ କହୁଛନ୍ତି ଅଧିକା ଡେଥ୍, ସେଗୁଡ଼ା ସବୁ ଆସୋସିଏଟେଡ଼ କଜ୍ ଆମ ପାଖକୁ ଯେଉଁ ଆସିଛି, ଡାଇରିଆ ନୁହେଁ, ଅନ୍ୟ କାରଣରୁ ବି ଲୋକ ନ୍ୟାଚୁରାଲି ଅନ୍ୟ କାରଣରୁ ମୃତ୍ୟୁବରଣ କରିଛନ୍ତି। କିନ୍ତୁ ଇନଭେଷ୍ଟିଗେସନ୍ ଚାଲିଛି, ଯଦି ଫାଇନାଲ୍ ରିପୋର୍ଟ ଆସିଲେ ମୁଁ ଆପଣଙ୍କୁ କହିପାରିବି। କିନ୍ତୁ ବର୍ତ୍ତମାନ ସୁଦ୍ଧା କନଫର୍ମ ଗୋଟିଏ ଡେଥ୍ ଡାଇରିଆ ବୋଲି ଆମେ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ deputy managing editor input Prashant Swain ଯୋଡ଼ି ହେଉଛନ୍ତି। ପ୍ରଶାନ୍ତ, କ'ଣ ରହୁଛି ଅଧିକ ସୂଚନା ଏ ବାବଦରେ? କେତେ ତତ୍ପରତା ଦେଖାଇଛି ପ୍ରଶାସନ? ଗ୍ରାଉଣ୍ଡର ସ୍ଥିତି ବର୍ତ୍ତମାନ ସଙ୍ଗୀନ।
ଦେଖନ୍ତୁ ମଧୁ, ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ସ୍ୱାସ୍ଥ୍ୟମନ୍ତ୍ରୀ ଯେଭଳି ପ୍ରତିକ୍ରିୟା ରଖୁଥିଲେ, ତାଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିର୍ଦ୍ଦେଶ ଦେଇଛନ୍ତି କଣାସ ଝାଡ଼ାବାନ୍ତି ଅଞ୍ଚଳକୁ କିଭଳି ଭାବରେ ଅଧିକ ରୋଗ ନ ବ୍ୟାପିବ ସେଥିପାଇଁ ସଜାଗ ରହିବା ପାଇଁ ମୁଖ୍ୟମନ୍ତ୍ରୀ ଅଲରେଡ଼ି ନିର୍ଦ୍ଦେଶ ଦେଇସାରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ। ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତିକ୍ରିୟା ରଖୁଥିଲେ ଯେ ସେ ଅଞ୍ଚଳକୁ ଟିମ୍ ଯାଇଛନ୍ତି, କଡ଼ା ନଜର ସ୍ଥିତି ଉପରେ ରଖାଯାଇଛି, ଆବଶ୍ୟକୀୟ ଔଷଧ ସବୁ ମହଜୁଦ ଅଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଲୋକଙ୍କୁ ସେଠି ସଚେତନ କରାଯାଉଛି। ତା ସହିତ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଯେଉଁ ହସ୍ପିଟାଲ ରହିଛି ଏବଂ କଣାସ ଅଞ୍ଚଳରେ ଯେଉଁ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ରହିଛି ଏବଂ ଅନ୍ୟ ଯେଉଁ ସେଠି ହେଲ୍ଥ କ୍ୟାମ୍ପ କରାଯାଇଛି, ସବୁଠି ସ୍ୱାସ୍ଥ୍ୟ ସେବା କିଭଳି ଭାବରେ ଯୋଗାଇ ଦିଆଯିବ, ଡାକ୍ତରମାନେ ରହିବେ, ପାରାମେଡ଼ିକାଲ ଷ୍ଟାଫ୍ ମାନେ ରହିବେ, ସ୍ୱାସ୍ଥ୍ୟ ସେବା କିଭଳି ଠିକ୍ ଭାବରେ ପହଞ୍ଚି ପାରିବ ସେ ନେଇକି ମଧ୍ୟ ନିର୍ଦ୍ଦେଶ ଦିଆସରିଛି। ସରକାରଙ୍କର ସଜାଗ ଦୃଷ୍ଟି ରହିଛି, ଏକଥା ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପରେ ଯିଏ ରହିଛନ୍ତି ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗର ମନ୍ତ୍ରୀ ରବିନାରାୟଣ ନାୟକ ମଧ୍ୟ କହିଛନ୍ତି ଯେ ଲୋକଙ୍କୁ ସେଠି ଶୁଦ୍ଧ ପାନୀୟ ଜଳ କିଭଳି ପହଞ୍ଚା ଯାଇପାରିବ ସେ ନେଇକି ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇ ସାରିଛି। ବିଶୁଦ୍ଧ ପାଣି ଯେଭଳି ଦିଆଯିବ ସେ ନେଇକି ଟ୍ୟାଙ୍କର ମାଧ୍ୟମରେ ପ୍ରଶାସନକୁ କୁହାଯାଇ ସାରିଛି ଏବଂ ଦୂଷିତ ପାଣି ଯେଉଁ ପିଉଥିଲେ ନଦୀରୁ, ଦୟା ନଦୀରୁ, ସେ ଯେଭଳି ଭାବରେ ଲୋକ ପିଇବେ ନାହିଁ ତାକୁ ମଧ୍ୟ ସଚେତନ କରାଯାଇଛି। ମୋଟାମୋଟି ଭାବରେ ପାନୀୟ ଜଳ ବିଭାଗ ଏବଂ ସ୍ୱାସ୍ଥ୍ୟ ବିଭାଗ ଦୁଇଟି ବିଭାଗ ବର୍ତ୍ତମାନ ସଜାଗ ରହିଛି। ଯେହେତୁ ଜଣଙ୍କର ସେଠି ଜୀବନ ଯାଇସାରିଲାଣି ଡାଇରିଆରେ, ଅଧିକ କିଭଳି ସେଠି ଝାଡ଼ାବାନ୍ତି ନ ବ୍ୟାପେ ସେଥିପାଇଁ ପ୍ରଶାସନିକ ତତ୍ପରତା ରହିଛି। ସରକାର ମଧ୍ୟ ନିଜ ଆଡ଼ୁ ତତ୍ପରତା ପ୍ରକାଶ କରିଛନ୍ତି ଏବଂ ତାକୁ ନେଇକି ପୁରା ସରକାର ଏକ ପ୍ରକାର ସଜାଗ ଅଛନ୍ତି ବୋଲି କହୁଛନ୍ତି ଏବଂ କିଭଳି ଅଧିକ ସଂକ୍ରମଣ ନ ବ୍ୟାପିବ ସେଥିପାଇଁ ସବୁଠୁ ବଡ଼ ପଦକ୍ଷେପ ନିଆଯାଉଥିବା ସ୍ୱାସ୍ଥ୍ୟମନ୍ତ୍ରୀ କୁହନ୍ତୁ ବା ପଞ୍ଚାୟତରାଜ ମନ୍ତ୍ରୀ କୁହନ୍ତୁ ସୂଚନା ଦେଇଛନ୍ତି ଏବଂ ପ୍ରଶାସନକୁ ନିର୍ଦ୍ଦେଶନାମା ମଧ୍ୟ ଦିଆସରିଛି ଯେ କିଭଳି ଭାବରେ ସେ ଅଞ୍ଚଳରେ ଲୋକଙ୍କୁ ସଚେତନ କରାଯିବ, ଲୋକେ ସେ ନଈରୁ ପାଣି ଆଣିକି ଆଉ ପିଇବେ ନାହିଁ ଏବଂ ପାନୀୟ ଜଳ ଲୋକଙ୍କୁ ଦିଆଯାଇପାରିବ, ଶୁଦ୍ଧ ପାନୀୟ ଜଳ ଟ୍ୟାଙ୍କର ମାଧ୍ୟମରେ କିଭଳି ଦିଆଯାଇପାରିବ।
ଲୋକ ଶୁଦ୍ଧ କରିକି ପାଣି ପିଇବେ, ସେ ନେଇକି ମଧ୍ୟ ସଚେତନତା କରାଯାଉଛି। ମଧୁ।
ନିହାତି ଭାବରେ, ଏବଂ ଯାହା ସୂଚନା ମଧ୍ୟ ରଖାଯାଉଥିଲା, 7-8 ଦିନ ଭିତରେ 5ଟି ଗାଁକୁ ଏହା ବ୍ୟାପିଗଲାଣି। ତେଣୁ ଇଏ କେବଳ 5ଟି ଗାଁ ଭିତରେ ସୀମିତ ରହୁ, ଇଏ ସମସ୍ତଙ୍କର ବର୍ତ୍ତମାନ ଆଶା, ଏବଂ ଆଗକୁ ଆଉ ନ ବ୍ୟାପୁ। ଲୋକ ଯେତିକି ବ୍ୟାପିଛନ୍ତି ସୁସ୍ଥ ହୁଅନ୍ତୁ, ସତର୍କତା ସଚେତନତା ତ କରାଯାଉଛି। ତେଣୁ ଲୋକଙ୍କର ସୁରକ୍ଷା ପ୍ରତି ବା ଲୋକଙ୍କର ସ୍ୱାସ୍ଥ୍ୟ ପ୍ରତି ବର୍ତ୍ତମାନ ସମସ୍ତେ ସତର୍କ ହେବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ପ୍ରଶାନ୍ତ ସ୍ୱାଇଁ ରହିଥିଲେ, ଡେପୁଟି ମ୍ୟାନେଜିଂ ଏଡିଟର ଇନପୁଟରୁ, ଯିଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ। ପ୍ରଶାସନ ବର୍ତ୍ତମାନ ତତ୍ପରତା ଦେଖାଇଛି। ଗ୍ରାଉଣ୍ଡକୁ ସ୍ୱାସ୍ଥ୍ୟ ବିଭାଗର ଟିମ୍ ପୁରା ଯାଇଛନ୍ତି, ସେଠାରେ ସବୁକିଛି ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି ଏବଂ ଯାହା କୁହାଯାଉଛି, ଦୟା ନଦୀର ପାଣିରେ ହଇଜା ଭୂତାଣୁ ରହିଛନ୍ତି। ତେଣୁ ନଦୀ ପାଣିକୁ ସମ୍ପୂର୍ଣ୍ଣ ବର୍ଜନ କରିବାକୁ ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କୁ, ନଦୀକୂଳିଆ ବାସିନ୍ଦାଙ୍କୁ ବର୍ତ୍ତମାନ କୁହାଯାଇଛି। ତେଣୁ ଆଶା କରିବା ଲୋକେ ମଧ୍ୟ ନିଜେ ନିଜେ ସଚେତନ ହେବାର ଆବଶ୍ୟକତା ରହୁଛି। ସ୍ୱାସ୍ଥ୍ୟ ବିଭାଗର ଟିମ୍ ତ ପହଞ୍ଚିଛନ୍ତି, ସବୁ ପ୍ରକାରର ତତ୍ପରତା ଦେଖାଯାଉଛି।